ଭାଇ, ମୁଁ ଆଜି ବହୁତ ଖୁସି। ଦିଟା ଆଚିଭମେଣ୍ଟ ପୂରଣ କରିଛି, ତ ମତେ ଆଜି ବହୁତ ଖୁସି ଲାଗୁଛି। କଣ ଆଚିଭମେଣ୍ଟ ପୂରଣ କରିଛି ଆଉ କୋଉଥିପାଇଁ ଖୁସି ଅଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ତ ହ୍ୟାଲୋ ଗାଇସ୍, କଥା ହେଇଛି ଏମିତି, ମୁଁ ଏବେ ସକାଳୁ ଉଠି ଯାଇଛି। ଏବେ ଟାଇମ୍ ହେଉଛି 7ଟା। ତ ମୁଁ ଏବେ ବାହାରିଛି, ଟିକେ ଯିବି ଜଗତପୁର। ଭାଇ, ଜଗତପୁର ପଳେଇ ଆସିଲି। ଜଗତପୁର ଆସିଲା ପରେ ଯାହା ବି କାମ ଥିଲା ସାରିକି ପୁଣି ଏବେ ପଳେଇ ଆସିଲି ସ୍ୱାଧୀନ ଗତିକି। ତାର ମୋର ଏବେ ଯାଉଛୁ ପୁଣି ଆମ ଘରକୁ। ଗାଇସ୍, ଘରକୁ ଆସିଲା ପରେ ପ୍ଲାସ୍କୁ ଉଠେଇଲି, ଗଞ୍ଜିକୁ ଚେଞ୍ଜ କରି ପୁଣି ପଳେଇ ଆସିଲି ଫଟାଫଟ ସ୍ୱାଧୀନ ଘରକୁ କମେଡି ଭିଡ଼ିଓ ବନେଇବା ପାଇଁ। ସ୍ୱାଧୀନ ଘରେ ପହଞ୍ଚିଲୁ ତ ସାଙ୍ଗେ ସାଙ୍ଗେ କଣ୍ଟେଣ୍ଟ ବନେଇବାରେ ବି ଲାଗିଗଲୁ। କଣ୍ଟେଣ୍ଟ ବନେଇ ସାରିଲା ପରେ ପୁଣି ପଳେଇ ଆସିଲି ମୁଁ ଏବେ ଗୋଦାମ। ଗାଇସ୍, ଆପଣମାନେ ଭାବୁଥିବେ ମୁଁ ଖାଲି ଯାଉଛି ଆଉଛି ଯାଉଛି ଆଉଛି କଣ ପାଇଁ। ଭାଇ, ମୋର କାମ ହିଁ ସେଇଭଳିଆ। ତ ଆପଣମାନେ ଦେଖିପାରୁଥିବେ ମୁଁ କୋଉ ଭଳିଆ ମସ୍ତାନି କରୁଛି ଗୋଦାମରେ। ଗୋଦାମରେ ଯାହା ବି କାମ ଥିଲା ସାରିକି ଏବେ ମୁଁ ପଳେଇ ଆସିଛି ଘରକୁ। ଗାଇସ୍, ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୋର ଓଡ଼ିଆ ରାହୁଲ ବ୍ଲଗ ଚ୍ୟାନେଲର 1000 ଫଲୋଅର୍ସ କମ୍ପ୍ଲିଟ୍ ହେଇଯାଇଛି। Thank you all ମତେ ସପୋର୍ଟ କରିଥିବାରୁ। ଗାଇସ୍, ଖାଲି ଏତିକି ନୁହଁ, ମଜାକର ଏଣ୍ଟରଟେନମେଣ୍ଟ ଆଇଡିରେ ବି ଆମର 6000 ଫଲୋଅର୍ସ କମ୍ପ୍ଲିଟ୍ ହେଇଯାଇଛି। ଗାଇସ୍, ଆଜିର କଣ୍ଟେଣ୍ଟ ଆପଣମାନେ ଦେଖିପାରୁଥିବେ, ବହୁତ କମ ସମୟରେ ଆମର 8 ଲକ୍ଷ ପାର ହେଇଗଲାଣି, 1 ମିଲିୟନ ବି ଏବେ ହେଇଯିବଣି। ଗାଇସ୍, ଏତେ ଭଲ ପାଇବା ଦେଇଥିବାରୁ ଆଉ ମୁଁ କଣ କହିବି? ଗାଇସ୍, ଏମିତି ଯଦି ଆପଣମାନେ ଭଲ ପାଇବା ଦଉଥିବେ, ମୁଁ ଯଦି ଆଗକୁ ବଢିବି, ମୋର ବହୁତ ସ୍ୱପ୍ନ ଅଛି ବହୁତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଭାଇ, ଆଉ ଗୋଟେ କଥା ହଉଛି, କଥା କହିବା ଆଉ ତାକୁ ରଖିବା ବହୁତ ଫରକ ଥାଏ। ତ ମୋର ସ୍ୱପ୍ନକୁ ମୁଁ ତ ନିଜେ ନିଶ୍ଚିନ୍ତ ପୂରଣ କରିବି। ତ ଆଜିର ମିନି ବ୍ଲଗ ଏତିକି, ଦେଖାହବ ନେକ୍ସଟ ବ୍ଲଗରେ। ବାଏ।